ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ କୃଷ୍ଣ ଇତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲା, ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ହରି ନାରାୟଣ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରେ ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେଇକି ବ୍ୟାସ ସରୋବର ଭିତରେ ପହଞ୍ଚିଲା।
ସାନ୍ତେ। ପହଞ୍ଚିଗଲା ଆଉ।
ଭୀଷ୍ମ କହିଛନ୍ତି, ବ୍ୟାସ ସରୋବର ଭିତରେ ଯିଏ ଆଶ୍ରୟ ନବ ତାକୁ କେହି ମାରିପାରିବେନି।
ଶାନ୍ତି।
କାରଣ ବ୍ୟାସ ସରୋବର ଭିତରକୁ ଯିଏ ଜବରଦସ୍ତ ପଶିବାକୁ ଚେଷ୍ଟା କରିବ ତା ଛାତି ଫାଟିବ।
କାରଣ ସତ ଆଉ।
ଜବରଦସ୍ତି କେହି ପଶି ପାରିବେନି।
ସାନ୍ତେ।
ହଁ।
ଏ କଥା କଣ ସତ?
ହଁ। ଆରେ ଅବଲୋକରା, ଦୁର୍ଯ୍ୟୋଧନ ପଶିଗଲା ବ୍ୟାସ ସରୋବର ଭିତରକୁ।
ଶାନ୍ତି।
ଯଦି ପଶିଗଲା, ସେଠି ପଶିବା ପରେ ଦେଖିଲା ବ୍ୟାସ ସରୋବର ପାଣି ଭିତରେ ଜଣେ ଅପରୂପା ଅପରୂପା ମହିଳା ବସିକି ଏମିତି ଗାଲରେ ହାତ ଦେଇକି କାନ୍ଦୁଛନ୍ତି।
ସାନ୍ତେ।
ହଁ।
ସେ ଜଣେ ମହିଳା
ଅପରୂପା ସୌନ୍ଦର୍ଯ୍ୟ ଧାରିଣୀ
ଗାଲରେ ହାତ ଦେଇ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛନ୍ତି ଗାଲରେ ହାତ ଦେଇ। ଦୁର୍ଯ୍ୟୋଧନ ପାଖରେ ପହଞ୍ଚିକି ଅନେଇଲା, କହିଲା, ମା ତମେ କିଏ? କିଏ ତମେ ମା?
ତମେ କିଏ?
ଏଇ ମା ଜଣକ କହିଲେ, ଏଇ ମୁଁ କିଏ ତୁ ଜାଣିନୁ? ଆରେ ମୋରି ପାଇଁ ଆଜି ତୁ ଏତେ ବଡ ହେଇଛୁ, ମୋରି ପାଇଁ କେବଳ। ମୁଁ କିଏ ଜାଣିଛୁ?
ସାନ୍ତେ।
ମୁହିଁ ବିଷ୍ଣୁଙ୍କ ପାଟରାଣୀ ପଦ୍ମା କମଳା କମଳିନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୋହର ତ୍ରିଭୁବନ ଦାତ୍ରୀ ସକଳ ଜୀବ ପରିଦାତ୍ରୀ କମଳା ନାମ ଯେ ମୋହର, ବୈକୁଣ୍ଠପୁର ମୋର ଘର। ଆରେ ଏ ଦୁର୍ଯ୍ୟୋଧନ, ମୁଁ ପରା ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ତୋ କାନ୍ଧରେ। ଦୁର୍ଯ୍ୟୋଧନ କହିଲା, ମା ମୁଣ୍ଡିଆ ମାରୁଛି, ମା ଲୋ ମୋ ମା। ଲକ୍ଷ୍ମୀ କହିଲେ, ଏ ଦୁର୍ଯ୍ୟୋଧନ, ତୋ କାନ୍ଧରେ ମୁଁ ଥିଲି ରେ। କହିଲା, ମା ମୋ କାନ୍ଧରେ ତ ଥିଲୁ, ପଳେଇଲୁ କେତେବେଳେ?
ଜାଣିପାରିଲେ।
ଏଇଠି ଲକ୍ଷ୍ମୀ କହିଲେ, ଏ ଦୁର୍ଯ୍ୟୋଧନ, ଶୋଣିତ ସ୍ରୋତ ପାର ବେଳୁ ପାଶୁ ଅନ୍ତର ହେଲି, ଏବେଳ ଅବସ୍ଥା ବିଲୋକି ମନେ ହୁଅ ଭାଳି।
ତୁ ଯେତେବେଳେ ରକ୍ତର ନଦୀଟା ପାର ହେଲୁ ନା, ମୁଁ ସେତିକି ବେଳେ ତୋ କାନ୍ଧରୁ ଚାଲି ଆସିଲି।
ମା।
ଏଇଠି ଅଛି। ହଁ।
ତମେ କାହିଁ ସେ ମୁଁ ତ ରକ୍ତ ନଦୀ ପାର ହେନି, ତମେ ମୋ କାନ୍ଧରୁ କାହିଁ ପଳେଇଲ? ଏ ଆଇଁଷିଆ ବାସିଲା ନା କଣ?
ନାଇଁ ରେ ଦୁର୍ଯ୍ୟୋଧନ, ତୁ ଗୋଟେ ରକ୍ତ ନଦୀ ମୁର୍ଦାର ଶବ ଏଇମାନଙ୍କୁ ଧରି ଯେତେବେଳେ ପାର ହେଲୁ, ମୁଁ ଲକ୍ଷ୍ମୀ, ମତେ ଭଲ ଲାଗିଲାନି ବାପା। ମୁଁ ସେଇଥିପାଇଁ
ବାସନା ହେଇଥିବ ଆଉ।
ତୋ କାନ୍ଧରୁ ମୁଁ ଚାଲି ଆସିଲି, ଏଇଠି ଅଛି। ଏଇଠି ଦୁର୍ଯ୍ୟୋଧନ କହିଲା, ମା ମତେ ବଞ୍ଚା, ମା ମତେ ବଞ୍ଚା।
କେହି ନାହାନ୍ତି ମୋ ବଂଶରେ, କେହି ନାହାନ୍ତି ଲୋ ମା, କେହି ନାହାନ୍ତି। ମୋ ପୁଅଟା ଥିଲା, ସେ ସବୁ ମରିଗଲା। ମତେ ବଞ୍ଚା। ତୋ ମା ନାହାନ୍ତି, ତୋ ଆଶ୍ରାରେ ମୁଁ ତୁ ଚିହ୍ନା ଦେଲୁଣି ମୋ ମାଟା। ମତେ ଟିକେ କେମିତି ରକ୍ଷା କରିବୁ ମୋ ମା। ବାବୁମାନେ ଟିକେ କହି କୁହା ଦିଅ, ମୋ ନାଇଁ ଟିକେ ଦିପଦ କୁହ।
ମା ଲକ୍ଷ୍ମୀ କହିଲେ, ଏ ଦୁର୍ଯ୍ୟୋଧନ ଶୁଣ, ମୋ କଥା ମାନ, ମୋରି କୋଳରେ ଶୋ। ଆ ଆ ଅବଲୋକରାରେ।
ସାନ୍ତେ।
କମଳା କୋମଳ କୋଳରେ ଶୋଇଥିଲେ ରାଜନ, ଶିରେ ତାଳୁଥିଲେ କମଳା ଧୀରେ ଧୀରେ ବ୍ୟଞ୍ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଅବଲୋକରା।
ସାନ୍ତେ।
ମା ଲକ୍ଷ୍ମୀ କହିଲେ, ଦୁର୍ଯ୍ୟୋଧନ ମୋ କୋଳରେ ତୁ ଶୋଇଯା ରେ, ମୋ କୋଳରେ ଶୋଇଯା। କାହିଁ ଜାଣିଛୁ?
କାହିଁକି?
ନା ଅଷ୍ଟାଦଶ ଦିନ ସମରେ ଅଛୁ ତୁ କ୍ଳାନ୍ତ ହୋଇ, କର ମୋ କୋଳରେ ବିଶ୍ରାମ, ଶ୍ରମ ତମ ଏଡ଼ାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୋ କୋଳରେ ଶୋଇଯା ବାପା, ମୁଁ ଦେଖିବି ତତେ କିଏ ମାରିବ। ଆଉ ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ଏ ସରୋବର ବାହାରକୁ ତୁ ଯିବୁନି, ହେଲା? ଦୁର୍ଯ୍ୟୋଧନ କହିଲା, ମୋ ମା ଲୋ, ମାର କୋଳେ ଥିଲେ ନଡରେ, ଆସୁ ବତାସ ବା ଆସୁ ଆପଦ ଆସୁ ବିପଦ, ମାଟି ମୋର ସାହା।
ସାହା।
ମା କୋଳରେ ଶୋଇ ପଡ଼ିଲା। ମା କମଳା ତା ମୁଣ୍ଡକୁ କୋଳରେ ରଖିକି ଧୀରେ ଧୀରେ ଏମିତି ବିଞ୍ଚି ଦଉଛନ୍ତି।
ସାନ୍ତେ।
ଦେଖ କେତେ ସ୍ନେହ ମାର। ଅବଲୋକରାରେ।
ସାନ୍ତେ।
ଏଣେ କଣ ହେଇଛି କହିଲୁ?
କଣ ହେଇଛି?
ଭୀମ ତ ନିୟମ କରିଛି ନା, ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ନ ମାରିବ ଦୁର୍ଯ୍ୟୋଧନକୁ ତାହେଲେ ଅଗ୍ନିକୁଣ୍ଡରେ ଝାସ ଦବ।
କଣ ରହିବନି ଆଉ।
ଭୀମଟା ପଚାରିଲା, ସହଦେବ କହ କୋଉଠି ଅଛି ସେ ଦୁର୍ଯ୍ୟୋଧନ, ଆଗେ ତାକୁ ମାରିବି, କହ।
ଆରେ ସହଦେବ, ତୁ ଆଗତ ଭବିଷ୍ୟତ ସବୁ କିଛି ଜାଣିପାରୁ, କହ। ମୋର ପଦ ଛୁଇଁ ଶପଥ କରି ମୁଁ କହିଛି, ସୂର୍ଯ୍ୟାସ୍ତ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସେଇ ଦୁର୍ଯ୍ୟୋଧନର କଟାମୁଣ୍ଡ ମୁଁ ଆଣି ପହଞ୍ଚେଇବି। କହ, କହ, ସେ କେଉଁଠି ଅଛି କହ।
ତୁ ଏମିତି ଉତ୍ପାତ କାହିଁ ହଉଛୁ କିରେ?
ଶାନ୍ତି।
ଆଁ?
ବର୍ତ୍ତମାନ ଟେନସନରେ ଅଛି। ଭୀମ ରାଗିକି ଖୁବ୍ ସହଦେବକୁ ପଚାରୁଛି, ସହଦେବ ଶୀଘ୍ର କହ କୋଉଠି ଦୁର୍ଯ୍ୟୋଧନ ଲୁଚିକି ଅଛି, କଳେ ବଳେ କୌଶଳେ ମୁଁ ତାକୁ ଆଣି ବଦ୍ଧ କରି ମାର ପାଦ ତଳେ ଆଣି ଲୋଟେଇବି।
ଅବଲୋକରା।
ସାନ୍ତେ।
ସହଦେବ ଚାହିଁଦେଲା ନଖ ଦର୍ପଣକୁ, ଏମିତି ଦେଖିଦେଇକି କହିଲା, ନନା, ବ୍ୟାସ ସରୋବରେ ଆଶ୍ରୟ ନେଇଛି ସେ ହସ୍ତି ନାରାୟଣ।
ନନା,
ଗୋବିନ୍ଦ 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 ସବୁ ବଳୁଛି ମକରନ୍ଦ।
ଏ ନନା, ବ୍ୟାସ ସରୋବର ଭିତରେ ଲୁଚିଛି।
ନନା,
କୃଷ୍ଣ ଡାକିଲେ, ଏ ଅର୍ଜୁନ, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର ଭାଇ, ଟିକେ ଆସ, ସମସ୍ତେ ଟିକେ ଯିବା ବ୍ୟାସ ସରୋବର ପାଖକୁ ଯିବା। ଯଦି ଦୁର୍ଯ୍ୟୋଧନ ନ ମଲା ତାହେଲେ ପରେ ଆମ ଭୀମକୁ ଆମେ ହରେଇବା ନା। ଚାଲ ସମସ୍ତେ। ସମସ୍ତେ ଚାଲିଲେ ବ୍ୟାସ ସରୋବର ପାଖକୁ। ଭୀମ କହିଲା, ଆଚ୍ଛା କେଶବ, ଏଇ ପୋଖରୀ ଭିତରେ ସିଏ ଲୁଚିଛି ନା?
କୁହ ସଖା।
ଏଇଠି,
ଏଇ ପୋଖରୀ ଭିତରେ ସେ ଲୁଚି, ଏଇଟା କଣ ସେଇ ବ୍ୟାସ ସରୋବର?
ଭୀମ କହିଲା, ମୁଁ ପଶି ଯାଉଛି, ତାକୁ ବଳ ବଳ କରିକି ଜୋର କରି ଝିଙ୍କି ଆଣିବି। କୃଷ୍ଣ କହିଲେ, ହଁ ଏ ଭୀମ ଭାଇ, ତମେ ଯଦି ପଶିକି ତାକୁ ଟାଣି ଆଣିବାକୁ ଥାନ୍ତା, ତାହେଲେ ସିଏ କଣ ଏଇଠି ଲୁଚିଥାନ୍ତା? ସିଏ ଜାଣିଛି ତମେ ଏଠି ପଶି ପାରିବ ନାହିଁ ବୋଲି ସିଏ ଏଠି ଲୁଚିଛି। କହିଲା, ମାନେ? ନା, ଯିଏ ଶତ୍ରୁ ହେଇକି ଯିବ ତା ଛାତି ଫାଟିଯିବ। ଭୀମ କହିଲା, ଠିକ ଅଛି, ମୁଁ ମିତ୍ର ହେଇକି ଯିବି। କୃଷ୍ଣ କହିଲେ, ଯଦି ମିତ୍ର ହେଇକି ଯିବୁ ତାହେଲେ ତାକୁ ମାରିବୁ କେମିତି? କହିଲା, ହଁ, ସିଏ ଗୋଟେ କଥା। କହିଲା, ତାହେଲେ କଣ କରିବା? ଏଇଠି ଭଗବାନ କୃଷ୍ଣ ଡାକିଲେ, ଏ ଭୀମ ଭାଇ, ଗୋଟେ କାମ କର, ତମେ ଶତଶୃଙ୍ଗକୁ ବର୍ତ୍ତମାନ ସ୍ମରଣ କର ଏବଂ ତାଙ୍କୁ ମାଗ, ତମକୁ ସିଏ ଶତସିଂହର ବଳ ଦେବେ ଏବଂ ଭୈରବୀ ରଡ଼ିଟା ଦେବେ, ମାଗ। ଏଇଠି ଶତଶୃଙ୍ଗକୁ ସ୍ମରଣ କଲେ ଭୀମ। ଅବଲୋକରା ଭୈରବୀ ରଡ଼ି ତା ପାଖରୁ ଆଣିଲା, ଶତସିଂହର ବଳଟା ଆଣିଲା।
ସାନ୍ତେ।
ଆଣି ସାରିବା ପରେ, ବଳ ସବୁ ପାଇଲା ପରେ ଭୀମ ଠିଆ ହେଲା ବ୍ୟାସ ସରୋବର କୂଳରେ। କହିଲା, ଏଇଠି ଥାଇକି ତାକୁ ରଡି ମାରିକି ଆହ୍ୱାନ କର, ସିଏ ଯେମିତି ନିଜେ ପଦାକୁ ବାହାରିବ। ସିଏ ଯଦି ନିଜେ ନ ବାହାରିଲା ତାକୁ କେହି ମାରିପାରିବେନି। ଭୀମ ଠିଆ ହେଲା, ଡାକ ଛାଡ଼ିଲା ଦୁର୍ଯ୍ୟୋଧନକୁ, ଏ ବାବା। ଏଣେ ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଶୋଇଛି, ଲକ୍ଷ୍ମୀ ତା ମୁଣ୍ଡକୁ ଧରିଛନ୍ତି, ଆସ୍ତେ ଆସ୍ତେ ଆଉଁସି ଦେଉଛନ୍ତି, ବିଞ୍ଚି ଦଉଛନ୍ତି ମା ଲକ୍ଷ୍ମୀ। ଦୁର୍ଯ୍ୟୋଧନକୁ କହିଛନ୍ତି, ମୁଁ ନ କହିବା ପର୍ଯ୍ୟନ୍ତ ଏ ସରୋବର ବାହାରକୁ ତୁ ବାହାରିବୁନି। ଦୁର୍ଯ୍ୟୋଧନକୁ କହିଛନ୍ତି, ଦୁର୍ଯ୍ୟୋଧନ ଶୋଇଛି। ଭୀମ କୂଳରେ ଠିଆ ହେଇକି ଡାକଟେ ଛାଡ଼ିଲା, ରଡି। କଣ ଡାକିଲା ଜାଣିଛୁ? ପ୍ରଥମ ରଡି ମାରିଲା ଭୀମ, ପ୍ରଥମ ରଡି।
ଶାନ୍ତି।
ବୋଇଲା, ଆରେ ଭଣ୍ଡ ଲାଜୁକ ପ୍ରଚଣ୍ଡ, ବାହାର ସରୋବରୁ ଚାଣ୍ଡ, ବିକର୍ତ୍ତ ତୋର ମୁଣ୍ଡ ଫିଙ୍ଗି ଦେବି ରେ ଦାଣ୍ଡ, ବଲ୍ଲଭୀ ହୋଇବ ତୋ ରାଣ୍ଡରେ ବିଶ୍ୱ ଭାଣ୍ଡ। ଡାକିଲା।
ରେ ଭଣ୍ଡ, ରେ ରେ ଅଲାଜୁକ, ଯଦି ଦେହରେ ତୋର ଅଛି ତାକତ, ବାହାରିଆ, ବାହାରିଆ, ତୋର ମୁଣ୍ଡକୁ କାଟି ଦାଣ୍ଡରେ ମୁଁ ଫିଙ୍ଗି ଦେବି, ତୋ ସ୍ତ୍ରୀକୁ ମୁଁ ଆଜି ରାଣ୍ଡ ସଜାଇ ଦେବି। ବାହାରିଆ, ବାହାରିଆ, ବାହାରିଆ।
ଆଇଲା।
କଣ କରିବୁ କହନି? ଏ କୃଷ୍ଣ ସଖା କାଇଁ?
କମଳା କୋମଳ କୋଳରେ ଶୋଇଥିଲେ ରାଜନ, ଶିରେ ଚାଳୁଥିଲେ କମଳା ଧୀରେ ଧୀରେ ବ୍ୟଞ୍ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମା ଦୁର୍ଯ୍ୟୋଧନ ଯେତେବେଳେ ଭୀମର ଡାକଟା ଶୁଣିଲା, ଏ ଅବଲୋକରା, ଭୀମର ଭୈରବ ନିନାଦ ପଶି କର୍ଣ୍ଣ ଗହ୍ୱରେ, ହୃଦ ତନ୍ତ୍ରୀ ଥରି ଉଠିଲା, ନିଦ୍ରା ତେଜି ବସିଲେ।
ସାନ୍ତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୀମର ଡାକ ଶୁଣି ଦୁର୍ଯ୍ୟୋଧନ ଉଠି ପଡି ଡାକିଲା, ମା, ମା, ମତେ କିଏ ଡାକୁଛି ମା, ମା, ମତେ କିଏ ଡାକୁଛି ମା। ଲକ୍ଷ୍ମୀ କହିଲେ, ଶୋଇପଡ, ଶୋଇପଡ, ଉଠୁନି, ଶୋଇପଡ। କହିଲା, ମା, ମତେ ତିରସ୍କାର କରିକି ଗୋଟେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି। କହିଲା, ଏଇଟା ଭୀମ, ଭୀମ ବାପା, ଶୋଇପଡ, ଶୋଇପଡ, ଶୋଇପଡ। ଦୁର୍ଯ୍ୟୋଧନ ପୁଣି ଶୋଇପଡିଲା। ଭୀମ କହିଲା, କାଇଁ ସଖା, କାଇଁ କେଶବ, ଆଇଲାନି ତ?
ଆଇଲାନି ତ।
କୃଷ୍ଣ କହିଲେ, ମାରେ ଦ୍ୱିତୀୟ ରଡି।
ମାରିବି।
ପୁଣି ଡାକିଲା ଭୀମ। କଣ ଡାକିଲା? ଶୁଣି ପାବନି ଧୂର୍ଜଟି ସ୍ମରି ଶତ ସିଂହର ଦୀପ୍ତି ପ୍ରସାରୀ। ଗର୍ଜନ କରିକି ଭୀମ ଡାକିଲା, କହିଲା, ଆରେ ଏ କୂଳ ପାଂଶୁଳ, ଏ କୌରବ କୂଳର କୂଳ ପାଂଶୁଳ, ବଂଶ ମରା ଡାହୁକ, ବାହାରିଆ। ଗର୍ଜନ କରି ଡାକିଲା ଦ୍ୱିତୀୟ ରଡି।
ରେ ରେ ମୂର୍ଖ ଅର୍ବାଚୀନ, ରେ ରେ ଭୀରୁ କାପୁରୁଷ, ଯଦି ତୁ ହଉଛୁ କୌରବ ବଂଶର କୂଳ ପାଂଶୁଳ, ଯଦି ଦେହରେ ତୋର ତାକତ ଅଛି, ବାହାରିଆ, ବାହାରିଆ, ବାହାରିଆ। ରେ ରେ ମୂର୍ଖ ଲାଜୁକ, କାହିଁକି ଶୋଇଛୁ, କାହିଁକି? ବାହାରିଆ।
ଦ୍ୱିତୀୟ ରଡ଼ି ଦେଲା। ଯେତେବେଳେ ଦ୍ୱିତୀୟ ରଡ଼ିଟା ଶୁଣିଦେଲା, ଉଠି ପଡ଼ିଲା ଦୁର୍ଯ୍ୟୋଧନ। କହିଲା, ମା ମା, ଅଥୟନ ରସ କ୍ରୋଧରେ ଛାଡ଼ ମାତ କମଳା, କେତେ ତିରସ୍କାର କରୁଛି ଭୀମ ଏ ଜଳ ଜଳା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେ ତିରସ୍କାର କରୁଛି ମତେ ମା ଇଏ, ଛାଡ଼, ଇଏ ଭୀମ ଜଳ ଜଳା ମତେ ତିରସ୍କାର କରୁଛି। ଲକ୍ଷ୍ମୀ ଏମିତି ମୁଣ୍ଡକୁ ହାତ ଦେଇଦେଲେ, କହିଲେ, ବାପା, ଦିଟା ରଡ଼ି ମାରିଛି ନା? ନା ହଁ। ଲକ୍ଷ୍ମୀ କହିଲେ, ଦେବ ତିନି ରଡ଼ି ସହିଲେ ଆଉ ନାହିଁ ତ ଭୟ, ଯେ ହୁଅନ୍ତୁ ମୋର ଅମରେ କେବେ ନେବେନି ଜୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆରେ ଆଉ ଗୋଟେ ରଡ଼ି ସହିଯାଏରେ ଦୁର୍ଯ୍ୟୋଧନ, ଦିଟା ରଡ଼ି ସହିଲୁଣି ମୋ ବାପା। ଦୁର୍ଯ୍ୟୋଧନ ଆଉ ସହି ପାରୁନି। ଆରେ ଅବଲୋକରା ନାଗ ବଚା ଯୋଉଟା, ଗୋଖର ଛୁଆ ଯୋଉଟା, ତା ଆଗରେ ଡମ୍ବରୁଟା ବାଡେଇବୁ, ସିଏ ଶୁଣିକି ସହିବ?
ସାନ୍ତେ, ଜମା ସହିବନି।
ଆରେ ନାଗ ପରା ଲୋକ ଯେହି ଶୁଣି ନ ଆସିବ ଧାଇଁ, କିନ୍ତୁ ଇଏ ତ ନାଗ ଛୁଆ ନା, ଇଏ କହୁଛି ମା ମତେ ଛାଡ଼ିଦେ, ମୁଁ ଯିବି, ମା ମତେ ଛାଡ଼ିଦେ। ଲକ୍ଷ୍ମୀ ବୁଝଉଛନ୍ତି, ମୋ ବାପା, ଦିଟା ରଡ଼ି ଗଲା।
ମୋ ବାପାଟା ଅନାନି, ଆଉ ଗୋଟିଏ ରଡ଼ି ଯଦି ତୁ ସହିଯିବୁ, ତୋର ଆଉ କେହି କିଛି କରିପାରିବନି। ମୋ ବାପାଟା, ତୁ ଆରାମସେ ଶୋଇଯା, ମୁଁ ଅଛି।
ମା ଏ ଏତେ କଷ୍ଟ କଦର୍ଯ୍ୟ ଭାଷାରେ ମତେ କହୁଛି, ମୁଁ ସହିବି ମା?
ସହିଯା, ଯିଏ ସାହାଯ୍ୟ ହୁଏ ସେ ପରା ସବୁ କିଛି କରିପାରେ।
ମା ଲକ୍ଷ୍ମୀ କହିଲେ, ଯିଏ ସହେ ସିଏ ବଡରେ, ଯିଏ କହେ ସିଏ ବଡ ନୁହଁ। କହିବା ଲୋକ ତ ମହତ ନୁହଁ ହିଁ, ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ମୋ ବାପା ପରା, ଆଉ ଗୋଟେ ରଡ଼ି ତୁ ସହିଯା, ସବୁ ଠିକ ହେଇଯିବ ବାପା, କିଛି ତୋର କିଛି ଅସୁବିଧା ହବନି, ତୁ ବଞ୍ଚିଯିବୁ, ପୁଣି ରାଜ ଚକ୍ରବର୍ତ୍ତୀ ହବୁ। ମୁଁ ଲକ୍ଷ୍ମୀ ତତେ କହୁଛି ରେ ବାପା। କୃଷ୍ଣ ଇଆଡ଼େ କୂଳରେ ଠିଆ ହେଇଛନ୍ତି। କୂଳରେ ଠିଆ ହେଇକି କୃଷ୍ଣ ମନେ ମନେ ଭାବୁଛନ୍ତି, ଆରେ ମୁଁ କହିବି କାହାକୁ? ମୋ ସ୍ତ୍ରୀ ତ, ମୁଁ ତ ଯାହାକୁ ମାରିବାକୁ ଆଇଛି, ମୋ ସ୍ତ୍ରୀ ତାକୁ କୋଳରେ ଧରିଛି, ମୁଁ କହିବି କାହାକୁ, କେମିତି ମାରିବ? ତଥାପି ଶେଷ ରଡ଼ି କେମିତି ଲକ୍ଷ୍ମୀଙ୍କ କୋଳରୁ ବାହାରିକି ନ ଆସିବା ପର୍ଯ୍ୟନ୍ତ ତାକୁ କେହି ମାରିପାରିବେନି। ଚିନ୍ତା କରିକି କୃଷ୍ଣ ଡାକିଲେ, ଭୀମ ଶେଷ ରଡ଼ିଟା ମାର।
ସଖା,
ଏଇଠି ଡାକିଲା ସେ ତୃତୀୟ ରଡ଼ି, ଏ ଦୁର୍ଯ୍ୟୋଧନ, ଯଦି ତାକତ ଅଛି ବାହାରି ଆ ତୃତୀୟ ରଡ଼ିଟା ଡାକିଦେଲା।
ଭୀରୁ ପୁରୁଷ, ତୁ କଣ ଗୋଟେ ମାଇକିଆ ନା ଗୋଟେ ହିଞ୍ଜଡ଼ା? ଯଦି ତୋ ଦେହରେ ବୀର ରକ୍ତ ପ୍ରବାହିତ ହଉଛି, ତାହେଲେ ବାହାରିଆ, ବାହାରିଆ, ବାହାରିଆ।
ଆରେ ଅବଲୋକରା, ତୁ ଏମିତି ଉତ୍ପାତ କାହିଁ ହଉଛୁ?
ଶାନ୍ତି, ଯେତେବେଳେ ସେ ସିନ୍ଟା ପଡ଼ିଗଲା, ଆମ ଗାଁ ତଳ ସାହିରେ ହଉଥିଲା, ମହାଭାରତ ହଉଥିଲା, ମୁଁ ଯାଇଥିଲି ସେତେବେଳେ, ମୋ ନିଦଟା ଭାଙ୍ଗିଗଲା। ଭୀମ ରଡ଼ି ଦଉଛି, ଆଉ ହେଲା ବୃତ୍ତର ହଉଥାଇ କି ଦେଖି ଦେଇଥିଲି ତ ସେଇ ଦିନଠୁ, ଆଉ ମୋ ଦେହରେ ତ ପୁରା ପଶିଯାଇଛି, ଆଉ ନାଚି ଦଉଛି ଖାଲି। ଆଉ ଶାନ୍ତି,
ଅବଲୋକରା, ଏତିକି ଯେତେବେଳେ ଶୁଣିଦେଲା ନା, ପେଲି ଦେଇ କମଳାଙ୍କୁ ଯେ ବୋଲେ ସେହି ରାଜନ, ଛାଡ଼ ଛାଡ଼ ମାତ କମଳା, ବହୁ କଷ୍ଟଟି ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପେଲି ଦେଇକି କମଳାଙ୍କୁ, ମା ଛାଡ଼ ମତେ। ମା ଲକ୍ଷ୍ମୀ କହୁଛନ୍ତି, ବାପାରେ ଏଇଟା ଶେଷ। କହିଲା, ଆଉ ଶେଷ ନାହିଁ କି ଆରମ୍ଭ ନାହିଁ ମା। ଏ ମା, ଦୁର୍ଯ୍ୟୋଧନ କହୁଛି, ଏ ମା, କାଲି ଇତିହାସରେ ଲେଖା ହବ କଣ ନା।
ସମ୍ଭାଳି ହବନି।
ନା ତିରସ୍କାର ଭାଷା କହିକି ଭୀମ ଡାକୁଥିଲା, କିନ୍ତୁ ଦୁର୍ଯ୍ୟୋଧନ ନପୁଂସକ ଭଳି ଲକ୍ଷ୍ମୀଙ୍କ କୋଳରେ ପଣତ କାନି ତଳେ ଲୁଚିକି ରହିଲା।
ଦେଖୁଛୁ ତ ମା।
କହିଲୁ ମା, ତୋ ପୁଅଟା ବୀର ହେଲେ ତୁ ଗୌରବାନ୍ୱିତା ହବୁ ନା ଭୀରୁ ହେଲେ ଗୌରବାନ୍ୱିତା ହବୁ? ତୋ ପୁଅ ବୀର ଯଦି ହବ ତୁ ଖୁସି ହବୁ, ନା ତୋ ପୁଅ ଯଦି ଭୀରୁ ଭଳିଆ ତୋ ପଣତ କାନି ତଳେ ଲୁଚିକି ରହିବ ତୁ ଖୁସି ହବୁ? କହ ମା। ଲକ୍ଷ୍ମୀ କହୁଛନ୍ତି, ମୁଁ ସବୁ ବୁଝିଛି ବାପା, କିନ୍ତୁ ତୁ ରହିଯା। ଦୁର୍ଯ୍ୟୋଧନ କହିଲା, ନା ହବନି। ପେଲିଦେଲା ଲକ୍ଷ୍ମୀକୁ, ବାହାରିକି ଚାଲି ଆସିଲା ଦୁର୍ଯ୍ୟୋଧନ। ଆପରେ କଣ ହେଲା? ଏ ଅବଲଗରା ଆଜି ସମୟ ହେଇଗଲାଣି, ଆଉ ସିଆଡକୁ ଯାଇ ହବନି।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଲୋଚନା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଭଜ ଓମ ନମୋ ଭଗବତେ ବାସୁଦେବାୟ।